ଆଜି ମୁଁ ବନେଇଥିଲି ସ୍ୱାମୀଙ୍କ ପସନ୍ଦର ଗୋଟେ ପଖାଳ ଥାଳି, ଆଉ ସେଥିରେ ଥିଲା ଆଳୁ ଭଜା, ଶାଗ, ବଡ଼ିଚୁରା, ମିକ୍ସଚର, ଅମଲେଟ୍, ଆଚାର ଆଉ ସ୍ପେଶାଲ ଆମ୍ବୁଲ ପାଗ। ଖାଇବା ତ ମୋର ଏବେ ରେଡି ହେଇଗଲା। ଏବେ ମୁଁ ଚାଲିଲି ସ୍ୱାମୀଙ୍କୁ ଡାକିବାକୁ, କିନ୍ତୁ ବାବୁ ଆମର ଏଠି କ'ଣ କରୁଛନ୍ତି ଦେଖନ୍ତୁ।
ଏ ହେ, ଛି, ଛେପ କଣ ଲଗଉଛ? ଏ ବ୍ରଣର ଯୋଉ ଛେପ ଲଗଉନ, ତା ପରିଣାମ କେତେ ଭୟଙ୍କର ହବ ଜାଣିଛ? ଛେପରେ ଥିବା ବ୍ୟାକ୍ଟେରିଆ ସିନା ପାଟି ପାଇଁ ଭଲ, କିନ୍ତୁ ସ୍କିନ୍ ପାଇଁ ବହୁତ ଖରାପ। ଆଉ ଯଦି ବ୍ରଣ ଫାଟି ଯାଇଥିବ, ଛେପ ଲଗେଇଲେ ଆଉ ବି ଇନଫେକ୍ସନ ବଢିଯିବ।
ହଉ, ତାହେଲେ ମୁଁ ଯାଉଛି, ମୁହଁ ଧୋଇକି ଆସିବି।
ରୁହ ରୁହ, ଖାଲି ପାଣିରେ ମୁହଁ ଧୁଅନି। ଏଇ ନିଅ, ଡର୍ମ ଡକ୍ର ସାଲିସିଲିକ୍ ଏସିଡ୍ ଫେସ୍ ୱାଶ। ୟାକୁ ଲଗେଇକି ଫେସ୍ ୱାଶ କରିକି ଆସ, ନିଅ।
ଆଜ୍ଞା ହଁ, ଯଦି ଆପଣଙ୍କ ଫେସ୍ରେ ଏମିତି ଆକ୍ନି ଆଉ ପିମ୍ପଲ୍ସର ପ୍ରୋବ୍ଲେମ୍ ରହିଛି, ଏଇ ଫେସ୍ ୱାଶ୍ ଆପଣଙ୍କୁ ସଲ୍ୟୁସନ୍ ଦେବ। ୟାକୁ ଆପଣ ଦିନ ଆଉ ରାତି ଟୁ ଟାଇମ୍ସ ୟୁଜ୍ କରିପାରିବେ ଆଉ ବେଟର ରେଜଲ୍ଟ ବି ପାଇବେ। କିଛି ଦିନ ତଳେ ମୋ ଫେସ୍ରେ ବି ଏମିତି ପିମ୍ପଲ୍ସ ହେଉଥିଲା ଆଉ ଏଇ ଫେସ୍ ୱାଶ୍କୁ ୟୁଜ୍ କଲା ପରେ ଧୀରେ ଧୀରେ କମିବାରେ ଲାଗିଛି। ଏଇଟା ଗୋଟେ ୱାଶ୍ରେ ହିଁ 99.98% ଆକ୍ନି ବ୍ୟାକ୍ଟେରିଆକୁ ରିମୁଭ୍ କରେ। ଆଉ ଏଇଟା ଅଏଲ୍ କଣ୍ଟ୍ରୋଲ କରିବା ସହ ଆକ୍ନି ବ୍ୟାକ୍ଟେରିଆକୁ ମୂଳରୁ ହିଁ ସଫା କରେ। ଏହା 85% ଆକ୍ନି ଇମ୍ପ୍ରୁଭମେଣ୍ଟ କରିଥାଏ ଆଣ୍ଡ ସୁଟ୍ କରିଥାଏ 82% ଅଏଲ୍। ଏହା ଆମ ଇଣ୍ଡିଆନ୍ କ୍ଲାଇମେଟ୍ ହିସାବରେ ବନା ହେଇଛି, ଯେମିତିକି ହ୍ୟୁମିଡିଟି, ପଲ୍ୟୁସନ୍ ଆଣ୍ଡ ସ୍ୱେଟ୍ ପାଇଁ। ଏହା ସ୍କିନ୍କୁ ଡ୍ରାଏ କି ରେଡନେସ୍ ଜମା ବି କରାଏନି। ପ୍ରଡକ୍ଟଟି ଆପଣଙ୍କୁ purplle.com ନାଇଁ ତ ଆପଣ ସ୍କାନ୍ କରି ମଧ୍ୟ ଲିଙ୍କ୍ ପାଇପାରିବେ। Bye bye.